ନମସ୍କାର। ଓಂ ସଂ ଶନିଶ୍ଚରାୟ ନମଃ। ଶନିଦେବ କି ଜୟ ହୋ। ଶନିଦେବ ଯିଏକି କର୍ମଦାତା, ଶନି ଭଗବାନ କର୍ମଗୃହର ଅଧିପତି ଶନି ଭଗବାନ। ଶନି ଭଗବାନ 17 ତାରିଖ ସନ୍ଧ୍ୟା 6ଟା 3ରେ କୁମ୍ଭକୁ ଆସିବେ। ଧନିଷ୍ଠା ମକରରୁ ଧନିଷ୍ଠା କୁମ୍ଭକୁ ଆସିବେ। ଏ ଯେଉଁ ଶନି ଚଳନ ହେବ, ସମସ୍ତଙ୍କ ଲାଇଫରେ ବହୁତ କିଛି ଚେଞ୍ଜ ହେବ। ଶନି ଭଗବାନ ବହୁତ ନୂଆ ଆଇଡ଼ିଆ ସବୁ ଦେବେ। ଯିଏ ସବୁ ଯେଉଁ ଭଳିଆ ଟ୍ରାଡ଼ିସନାଲ ୱେରେ କାମ କରୁଥିଲେ, କିଛି ନୂଆ ଆସିବ, ଇଣ୍ଡିକେସନ୍ ମିଳିବ, ନୂଆ ଆଇଡ଼ିଆ ଆସିବ, କେଉଁ ବାଟରୁ କେମିତି ସବୁ ଆସିବ। ଆଉ ସ୍ପେଶାଲି ଆସିବ ପବ୍ଲିକ ଫିଲ୍ଡରୁ। ଯେଉଁମାନେ ପବ୍ଲିକ ପାଇଁକି ଚିନ୍ତା କରନ୍ତି, ଯେଉଁମାନେ ଜନସାଧାରଣ ପାଇଁକି କାର୍ଯ୍ୟ କରନ୍ତି, ସେଇମାନଙ୍କ ପାଇଁକି ବହୁତ କିଛି ଆଚିଭମେଣ୍ଟ ମିଳିବ। କାରଣ ଶନି ଭଗବାନ ସ୍ୱଗୃହରୁ ଆସୁଛନ୍ତି ପବ୍ଲିକ କଣ୍ଟାକ୍ଟ ଘରକୁ, ଏକାଦଶ ଘରକୁ। ଏଇଟା ହେଉଛି ପ୍ରଫିଟ୍ ଘର, ନେଟୱାର୍କିଂ ସର୍କଲ, ଏସବୁ ହେବ। ଲୋକମାନଙ୍କ ପାଇଁକି, ଜନସାଧାରଣ ପାଇଁକି ଏ ସବୁ ଇଫେକ୍ଟ ହେବ। ଏ ଦିଗରେ ଯେଉଁମାନେ କାମ କରୁଛନ୍ତି, ଯେଉଁମାନେ ନିଜ କାମ ବି କରୁଛନ୍ତି, ଯଦି ସେ କାମ ଭିତରେ ଟିକେ ସୋସାଇଟି ପାଇଁକି ଯେଉଁମାନେ ଚିନ୍ତା କରୁଛନ୍ତି, ସେମାନଙ୍କୁ ସୁନ୍ଦର ସୁନ୍ଦର ସବୁ ସ୍କୋପ୍ ମିଳିବ। ଶନି ଭଗବାନ ତ ବହୁତ ଭଲ ଆଇଡ଼ିଆ ଦେବେ, କିନ୍ତୁ କୁମ୍ଭ ରାଶିରେ ଯେଉଁ ସବୁ ପ୍ଲାନେଟ୍ ଅଛନ୍ତି, ଯାହାର ଯେଉଁ ପ୍ଲାନେଟ୍ ଅଛନ୍ତି, ସେଇ ରିଲେଟେଡ଼ ଯଦି ଆପଣ କିଛି କାମ କରିବେ, ତାହେଲେ ଶନି ଭଗବାନ ବହୁତ ସୁନ୍ଦର ଭାବରେ ଆପଣଙ୍କୁ ହେଲ୍ପ ବି କରିବେ, ଆଶୀର୍ବାଦ ବି ଦେବେ। ସପୋଜ ଯେଉଁମାନଙ୍କର କୁମ୍ଭ ରାଶିରେ ରବି ନାରାୟଣ ଅଛନ୍ତି ବା ରବି ଗ୍ରହ ଅଛନ୍ତି, ସେମାନେ ଯଦି ଟିକେ ପ୍ରିନ୍ସିପଲକୁ ଫଲୋ କରିବେ, ଟିକେ ଫାଦରଲି କାର୍ଯ୍ୟ କରିବେ, ଅଫିସରେ ଠିକ୍ ଆଡମିନିଷ୍ଟ୍ରେସନକୁ ଜଗିବେ, ଘରେ ଫ୍ୟାମିଲି ଲାଇଫରେ କିଛି ରେସ୍ପନ୍ସିବିଲିଟି ନେବେ, ଶନି ଭଗବାନ ତାଙ୍କୁ ହେଲ୍ପ କରିବେ। ଯେଉଁମାନଙ୍କର ଚନ୍ଦ୍ରମା ଅଛନ୍ତି, ତାମାନେ କୁମ୍ଭ ରାଶି ଶନିଚନ୍ଦ୍ର ଯୋଗ, ବିଷ ଯୋଗ ହେଉଛି, ଏ ସନ୍ନ୍ୟାସ ଯୋଗ ମଧ୍ୟ ହେଉଛି। ଏମାନଙ୍କୁ ବହୁତ ପରିଶ୍ରମ କରିବାକୁ ପଡ଼ିବ। ଆଉ ଚନ୍ଦ୍ରମା ହେଉଛନ୍ତି ଯେଉଁମାନଙ୍କର ଅଛନ୍ତି, ଖାଦ୍ୟ ଆପଣ ଦାନ କରିବେ, ପଶୁ ପକ୍ଷୀଙ୍କୁ ଦାନ କରିବେ, ସ୍ପେଶାଲି କୁକୁରଙ୍କୁ ଖାଇବାକୁ ଦେବେ, ଗରିବ ଲୋକଙ୍କୁ ଖାଇବାକୁ ଦେବେ, କିମ୍ବା କୌଣସି ଖାଦ୍ୟକୁ ଅପବ୍ୟବହାର କରିବେନି, ନଷ୍ଟ ବି କରିବେନି। ଆପଣଙ୍କର କିଛି ମାଙ୍କର ସେବା କରିବେ, ତାହେଲେ ଶନି ଭଗବାନ ଆପଣଙ୍କୁ ମଧ୍ୟ ଆଶୀର୍ବାଦ କରିବେ। ଯେଉଁମାନଙ୍କର ମଙ୍ଗଳ ଅଛନ୍ତି, ମଙ୍ଗଳ ଥିଲେ, ମଙ୍ଗଳ ଶନି ଯୋଗ ହେଉଛି, ସେଥିପାଇଁ କି ଆପଣ ଜିମ୍ ଯିବେ, ହେଲ୍ଥର କେୟାର ନେବେ, କିଛି ଫିଜିକାଲି ୱାର୍କ କରିବେ, ଅନ୍ୟମାନଙ୍କ ପାଇଁ ମଧ୍ୟ କରିବେ। ଆପଣଙ୍କର ସବୁ ଇଲେକ୍ଟ୍ରୋନିକ୍ ସାମାନ ସବୁ ଯେଉଁ ଅଛି, ଆକୁ ସବୁ କେୟାର ନେବେ। ଯେଉଁମାନଙ୍କର ବୁଧ ଅଛନ୍ତି, ଆପଣ ଯଦି ଗଛ ବୃକ୍ଷ ଲଗେଇବେ ରାସ୍ତାରେ ଲୋକମାନଙ୍କ ପାଇଁକି, ଜନସାଧାରଣ ପାଇଁକି, ଆପଣ କାମ ଯାହା କରୁଛନ୍ତି ଠିକ୍ ଅଛି, କିନ୍ତୁ ଲୋକ ପାଇଁକି ଯଦି ଏଇ କାମ କରିବେ, ଆପଣଙ୍କୁ ଶନି ଭଗବାନଙ୍କର ଆଶୀର୍ବାଦ ପ୍ରାପ୍ତି ହେବ। ଯେଉଁମାନଙ୍କର ଗୁରୁ ଅଛନ୍ତି, ଗୁରୁ ଆଉ ଶନି ଏ ହେଲେ ଗୁରୁ ଶିଷ୍ୟ। ତେଣୁ ଆପଣ କିଛି କାହାକୁ ଶିକ୍ଷା ଦାନ କରିବେ, ବୁଝେଇ ଦେବେ, ହେଲ୍ପ କରିବେ, ନଲେଜ ଦେବେ, କିଛି ବହି ଦେବେ, କିଛି ଜ୍ଞାନ ବାଣ୍ଟିବେ। ଆପଣ ଯେଉଁ ସ୍କିଲ୍ ଅଛନ୍ତି, ଆପଣ ଯେଉଁ କାର୍ଯ୍ୟ କରୁଛନ୍ତି, ଆପଣଙ୍କର ଡ୍ରାଇଭିଂ କରୁଛନ୍ତି, ଟିକେ କାହାକୁ ଶିଖେଇ ଦେବେ। କିଏ କହିଲେ ପାଠ ପଢ଼ଉଛନ୍ତି କିମ୍ବା ଅଫିସରେ ଯେଉଁମାନେ ଟିକେ ଲୋର ଅଛନ୍ତି, ଭଲ କି ଟେକ୍ନିକାଲ କାମ ଜାଣିନାହାନ୍ତି, ଆପଣ ତାକୁ ଶିଖେଇ ଦେବେ। ଯେଉଁ ଫିଲ୍ଡରେ ଥାଆନ୍ତି, ଆପଣ ଯେଉଁ ନଲେଜ ଅଛି, କିଛି ଶିକ୍ଷା ଦେବେ, ତାହେଲେ ଆପଣଙ୍କୁ ଶନି ଭଗବାନଙ୍କର କୃପା ମଧ୍ୟ ପ୍ରାପ୍ତି ହେବ। ଯେଉଁମାନଙ୍କର ଶୁକ୍ରାଚାର୍ଯ୍ୟ ଅଛନ୍ତି, ଆପଣ ଯେଉଁ କାମ କରୁଛନ୍ତି ସେଇ କାମରେ କ୍ରିଏଟିଭ ଟଚ୍ ଦେବେ। ଏମିତି ଖାଲି ଡ୍ୟୁଟି ସେକରେ ଏମିତି ଖାଲି କରିଦେବା, ସେଇଭଳି ନ ଭାବିକି କିଛି ଆର୍ଟିଷ୍ଟିକ୍ ୱେରେ କାର୍ଯ୍ୟ ହେବ, ବହୁତ ଭଲ ବି ହେବ, ନିଜକୁ ଭଲ ଲାଗିବ। ନିଜକୁ ନ ଲାଗିଲା ପର୍ଯ୍ୟନ୍ତ ସେମିତି କାମ କରୁଥିବେ। ଯଦି ଏଭଳି କାମ କରିବେ, ତାହେଲେ ଆପଣଙ୍କୁ ଶନି ଭଗବାନଙ୍କର ବି କୃପା ପ୍ରାପ୍ତି ହେବ। ଯେଉଁମାନଙ୍କର ସ୍ୱୟଂ ଶନି ଭଗବାନ ଅଛନ୍ତି, ଶନି ଅଛନ୍ତି, ପୁଣି ଶନି ଭଗବାନ ସେଇ ଘରକୁ ଆସୁଛନ୍ତି, ଆପଣ ସତ୍ୟ ସହିତ ରହିବେ, ନ୍ୟାୟ ସହିତ ରହିବେ। ଆପଣଙ୍କୁ ହେଲ୍ପ କରିବା ଅଛି ସୋସାଇଟି ପାଇଁକି କିଛି ମନରେ କାମ କରି, ମୁଁ ଏଇ କାମ କରୁଛି, ମୋର ଲାଭ ସହିତ ଅଲଗା ମାନଙ୍କର କିଛି ହେବ। ଆପଣଙ୍କର ଲାଭ କରନ୍ତୁ, କିନ୍ତୁ କାହାର କ୍ଷତି କରିବେ ନାହିଁ। ଏ କାର୍ଯ୍ୟ ଯଦି କରିବେ, ଏ ମେଣ୍ଟାଲିଟି ରଖିବେ, ଶନି ଭଗବାନଙ୍କ କୃପା ପ୍ରାପ୍ତି ହେବ। ରାହୁ ଦେବ ଥିଲେ, ରାହୁଙ୍କର ତ ଏଇ ଗୃହ ହେଉଛି ତାଙ୍କର ମୂଳ ତ୍ରିକୋଣ। ରାହୁ ହେଉଛନ୍ତି ତାଙ୍କର ଆସିଷ୍ଟାଣ୍ଟ। ଏଣୁ ରାହୁଦେବ ଥିଲେ ବହୁତ ଆପଣଙ୍କୁ ସବୁ ଇନଫର୍ମେସନ୍ ମିଳିବ, ଅନଲାଇନରୁ ସବୁ ମିଳିବ, ବିଭିନ୍ନ କଲେକ୍ଟ କରିକି ସବୁ ଲୋକ ମିଳିଯିବେ। ଆପଣ ବି କାହାକୁ ହେଲ୍ପ କରିବେ, କିଛି ଇନଫର୍ମେସନ୍ କଲେକ୍ଟ କରିବେ, ବିଭିନ୍ନ ପ୍ରକାର ଯାହାକୁ ଯେଉଁ କାର୍ଯ୍ୟ କରୁଛନ୍ତି, ସେତିକି କାର୍ଯ୍ୟରେ ଟ୍ରାଡ଼ିସନାଲ ୱେରେ କରନ୍ତୁ ନାହିଁ। କିଛି ଇନଫର୍ମେସନ୍ କଲେକ୍ଟ କରିକି ଆପଣ ଯଦି କାମ କରିବେ, ଅଲଗାକୁ ବି ହେଲ୍ପ କରିଦେବେ। ଜଣେ କିଏ ଜାଣିପାରୁନି, ଗୋଟେ ଅଫିସ୍ ଯାଇଛି, ସେ କେଉଁଠି କ'ଣ କାମ ହେବ ଜାଣିପାରୁନି, ତାକୁ ଟିକେ ବତେଇ ଦେବେ। ଅନଲାଇନରେ ଯିଏ ସବୁ ଘରେ ଲୋକ କରିପାରୁନାହାନ୍ତି, ଚିଡ଼ିବେନି, ଓଲ୍ଡ ପର୍ସନ୍, ଶନି ଭଗବାନ।
ଓଲ୍ଡ ପର୍ସନ୍, ଘରେ ଯଦି ଓଲ୍ଡ ପର୍ସନ୍ ଅଛନ୍ତି, ତାଙ୍କୁ ବି ଟିକେ ହେଲ୍ପ କରିବେ। ଯଦି ଏଇସବୁ କାର୍ଯ୍ୟ କରିବେ, ଆପଣଙ୍କୁ ଶନି ଭଗବାନଙ୍କ କୃପା ମିଳିବ। ଯଦି ଆପଣଙ୍କର କୁମ୍ଭ ରାଶିରେ କେତୁଦେବ ଅଛନ୍ତି, କେତୁଦେବ ଥିଲେ ଇଲେକ୍ଟ୍ରିସିଟିର କିଛି କାର୍ଯ୍ୟ କରିବେ, ଅଲଗାକୁ ହେଲ୍ପ କରିବେ, ନିଜର ମଧ୍ୟ କାମ କରିବେ। ଆପଣଙ୍କ କାମ ଭିତରେ ସ୍ପିରିଚୁଆଲିଟି କାର୍ଯ୍ୟ କରିବେ। ଯେଉଁ କାମ କରୁଛନ୍ତି ଡିଟାଚ୍ ହେଇକି କାର୍ଯ୍ୟ କରିବେ, ଅତି ଲୋଭ କରିବେ ନାହିଁ। ଆପଣ ରେଗୁଲାର ମନ୍ଦିର ଯାଆନ୍ତୁ, ଚର୍ଚ୍ଚ ଯାଆନ୍ତୁ, ଗିର୍ଜା ଯାଆନ୍ତୁ, ଟିକେ ଖାଲି ପାଦରେ ଆଟଲିଷ୍ଟ ଶନିବାର ଆପଣ ଯିବେ। ରେଗୁଲାର ଗଲେ ଭଲ, ରେଗୁଲାର ଟାଇମ୍ ନାହିଁ ଯଦି ଆଟଲିଷ୍ଟ ଶନିବାର ଯିବେ। କିନ୍ତୁ ଆପଣଙ୍କ କାମର ସବୁ ଡିଟାଚ୍ ହେଇକି କାମ କରିବା, ଲୋଭ ନ କରିକି କାମ କଲେ ଶନି ଭଗବାନଙ୍କର କୃପା ମିଳିବ। ଆହୁରି ମଧ୍ୟ ଟ୍ରାଡିସନାଲ ୱେରେ ମଧ୍ୟ ମୁଁ ଆପଣଙ୍କୁ କହିବି, କିନ୍ତୁ ଏଇ ବର୍ଷ, ଏଇ 2.5 ବର୍ଷ ଯେଉଁ ରହିବେ ଶନି ଭଗବାନ, ଏଇ 2.5 ବର୍ଷରେ ଧନୁ ରାଶିର ଶନି ସାଢ଼େ ସାତି ଓଭର ହେଇଗଲା, କିନ୍ତୁ କୁମ୍ଭ ରାଶିର ଶନି ସାଢ଼େ ସାତି ଚାଲିଛି, ମୀନ ରାଶିର ଶନି ସାଢ଼େ ସାତି ଆରମ୍ଭ ହେଲା। ତା ସହିତ ବହୁତ କିଛି ଲାଇଫର ଚେଞ୍ଜ ହେବ ମୀନ ରାଶିର, କାରଣ ଶନି ଆରମ୍ଭ ହେଉଛନ୍ତି ଆପଣଙ୍କ ଲାଇଫର। ଦ୍ୱାଦଶରେ ବି ଶନି ଭଗବାନ ଅଛନ୍ତି। କିଛି ଡ୍ରେନେଜ୍ ହେବ, ଆପଣଙ୍କର ପାପ ବି କ୍ଷୟ ହେବ, କିଛି ଦଣ୍ଡ ମିଳିବ, ଆଉ ଖର୍ଚ୍ଚ ବି ହେବ ବହୁତ, ଯାତ୍ରା କରିବେ। ଆଉ ଆଇସୋଲେସନରେ ରହିଲେ ଆପଣଙ୍କୁ ହିଁ କିଛି ବାଟ ବାହାରିବ। ଆପଣ ଏକଦମ ବ୍ୟସ୍ତ ହୁଅନ୍ତୁନି, ଜନ୍ମ ଜନ୍ମର ପାପ ମଧ୍ୟ କ୍ଷୟ ହେବ। ତା ସହିତ କୁମ୍ଭ ରାଶିଙ୍କୁ ପାଇଁକି ମଧ୍ୟ ବହୁତ ଶିକ୍ଷା ମିଳିବ। ଡିଟାଚ୍ ରହିକି କାର୍ଯ୍ୟ କଲେ ଭଲ ହେବ। କେତେବେଳେ ଫାଷ୍ଟ କାମ ହେଇଯିବ, କେତେବେଳେ ସ୍ଲୋ ପ୍ରୋସେସ୍ ହେଇଯିବ। ଆପଣଙ୍କୁ ପେସେନ୍ସଲି ଏକଦମ ଛାଡ଼ିବେନି କୌଣସି କାମରୁ। ଯେଉଁଥିରେ ବହୁତ ଦିନ ହେଲାଣି କରିଛନ୍ତି, ଆପଣ ତାକୁ ବହୁତ ଭଲ ଭାବରେ ପରିଶ୍ରମ କରିକି କରନ୍ତୁ। ଧନୁ ରାଶି ପାଇଁକି ମଧ୍ୟ ତ ଶନି ଓଭର ହେଇଗଲେ, ଏଣୁ ଆପଣଙ୍କୁ ଏତେ ପେନ୍ ମିଳିବ ନାହିଁ, ଯାହା ସବୁ ହେଇଛି ରିଲିଜ୍ ହେବ। କିନ୍ତୁ ଢେୟା ଶନି ଇଏ ବି ବହୁତ ପ୍ରୋବ୍ଲେମ୍ ଦେଇଥାଏ, ମାନେ ଢେୟା ଶନି, ଶନି ସାଢ଼େ ସାତି ଭଳିଆ ବି କଷ୍ଟ ବି ଦେଇଥାଏ ଆଉ ଶିକ୍ଷା ବି ଦେଇଥାଏ ଆପଣଙ୍କୁ। କିଛି ଯେମିତି ଶନି ସାଢ଼େ ସାତିର ଦଣ୍ଡ, ସେମିତି ବି ଢେୟାରେ ମିଳେ। ଢେୟା ହେଉଛି କାହାର? ବିଛାର ଆଉ କର୍କଟର। ନିଜ ରାଶିରୁ 8କୁ ଗଣିବେ, ନିଜ ରାଶିରୁ 4କୁ ଗଣିବେ, ଯେଉଁ ଆସିବ ସେଟାକୁ ଢେୟା କୁହାଯାଏ। ତେଣୁ ଢେୟା ଶନି ଆପଣଙ୍କ ପାଇଁ ହେଉଛି ବିଛା ରାଶି ଆଉ କର୍କଟ ରାଶି। ଆପଣ ମଧ୍ୟ ଯେତେ ପରିଶ୍ରମ କରିବେ, ପରିଶ୍ରମକୁ ଛାଡ଼ିବେ ନାହିଁ, ତା ସହିତ ଅନେଷ୍ଟ ହେଇକି କାମ କରିବେ। ଏ ଯଦି ସବୁ ଆପଣ ନିଜ ପ୍ରିନ୍ସିପଲକୁ ଫଲୋ କରିବେ, ଆପଣଙ୍କ ପାଇଁକି ବହୁତ ଭଲ ରହିବ। ଆଉ ପ୍ରତି ରାଶିର ବ୍ୟକ୍ତି ପାଇଁକି ମୁଁ ନିଶ୍ଚୟ ସୁନ୍ଦର ରିମେଡି ମଧ୍ୟ କହିବି।
ଶନିଦେବ କୁମ୍ଭ ରାଶିକୁ 17 ଜାନୁଆରୀରେ ସନ୍ଧ୍ୟା 6ଟା 3ରେ ଆସୁଛନ୍ତି। ଏ ଯେଉଁ ଗମନ କରିବେ, ଶନି ଚଳନ ହେବ। ଶନିଦେବ ମକର ନିଜ ଗୃହରେ ଥିଲେ, କର୍ମଗୃହରୁ ବହୁ ପ୍ରେସରରେ ଥିଲେ, ରିଲାକ୍ସ ହେବେ। ଏବେ ରିଲାକ୍ସ ସମସ୍ତେ ଅନୁଭବ କରିବେ। ସମାଜ ପାଇଁକି କରିବେ, ନିଜ ପାଇଁକି କରୁଥିଲେ, ଏଠୁ ନିଜର ସ୍କିଲ୍ କ'ଣ ଅଛି, କେମିତି କାମ କରୁଥିଲେ, ଏବେ ନିଜର ସ୍କିଲ୍ର ପ୍ରଦର୍ଶନ କରିବେ, ଯାହାଦ୍ୱାରା କି ଲାଭ କିଛି ଉଠେଇବେ। କର୍ମର ଫଳ ଏବେ ମିଳିବ। ଯାହା ପାଖରେ ଯେମିତି ସ୍କିଲ୍ ଅଛି, ତାହାର ଉଚିତ ମୂଲ୍ୟ ମିଳିବେ। ଏବେ ସବୁ ମିଳିବ। ଯେଉଁମାନେ ଖରାପ ଭାବ, ଯେଉଁମାନଙ୍କର କିଛି ଖରାପ ହେବ, କେଉଁମାନଙ୍କର ଭଲ ହେବ। ଯେଉଁମାନେ ନିଜର ଯେତେ ମକରରେ ଥିଲେ, ଯେମିତି ପରିଶ୍ରମ କରିଥିଲେ, ଯେମିତି ସେମାନଙ୍କର ଅଭ୍ୟାସ ହେଇଯାଇଛି, ସ୍କିଲ୍ ବଢ଼ିଯାଇଛି, ସେମାନେ ସେଇ ଭଳି କାମ କରିବେ। ଏବେ ଏଇକ୍ଷିଣି ଲୋକ ଲୋଚନ ଦେଖିବେ, ଲୋକମାନେ ଜାଣିବେ କେମିତି କିଏ ଉପଯୁକ୍ତ ଅଛନ୍ତି। ସେ ଏବେ ଏଇକ୍ଷିଣି ସମୁଦ୍ରରେ ଆପଣ ପଢ଼ିବେ। ଏଠୁ ଆପଣ କ'ଣ କରିଥିଲେ ମକରରେ ଥିଲାବେଳେ, ତାର ଏବେ ଟେଷ୍ଟ ଦେବେ, ଏକ୍ଜାମ୍ ହେବ ସବୁ ତାର। ସେଥିପାଇଁ କି ବହୁତ ଦଣ୍ଡ ଦେଇ ଶିଖେଇକି କେତେ ପ୍ରକାର ଶନି ଭଗବାନ ଟ୍ରାଏ କରିଥିଲେ। କୋରୋନା ହେଲେ କଲେ ଯେ ଘରେ ବସିକି ସବୁ କାମ କର, ଶିଖ। ପୁଣି ସବୁ କ୍ରାଇସିସ୍ ବିଭିନ୍ନ ପ୍ରକାର ହେଲା, ବହୁତ ପ୍ରକାର ସବୁ ହେଇଥିଲା, ଯାହାଦ୍ୱାରା କି ଏତେ ମାଡ଼ ଦେଇକି, ଏତେ କଷ୍ଟ ଦେଇକି, ସବୁ ବାହାରକୁ ଯିବା ବନ୍ଦ କରିକି, ସବୁ କରିକି ଶିଖେଇଥିଲେ ସବୁ। ଏଣୁ ଏଇସବୁ ଶିକ୍ଷା ଭିତରେ ଯଦି ଆପଣ ନିଜକୁ ଚେଞ୍ଜ କରିଛନ୍ତି, ଏବେ ସବୁ ଚେଞ୍ଜର ସବୁ ରିଫ୍ଲେକ୍ଟ ହେବ ବା ସବୁ ଲୋକ ଲୋଚନ ଜାଣିବେ କିଏ କେମିତି ସବୁ କେତେ ସ୍କିଲ୍ ଭରିଛି। ଏଇଟା ହେଉଛି ପବ୍ଲିକ୍ ଫିଲ୍ଡ, ଏଇଟା ହେଉଛି ପବ୍ଲିକ୍ କଣ୍ଟାକ୍ଟ ଘର। ଏଣୁ ଏବେ ସବୁ ରିୱାର୍ଡ଼ ମିଳିବ ସବୁ ଲୋକମାନଙ୍କୁ। ଅବଶ୍ୟ ଅତି ଭୟ କରନ୍ତୁ ନାହିଁ, କାରଣ ଶନି ଭଗବାନ ହେଉଛନ୍ତି ଦଣ୍ଡ ବି ଦିଅନ୍ତି, ଆୱାର୍ଡ଼ ବି ଦିଅନ୍ତି। ଆଉ ଯେଉଁମାନଙ୍କର ସବୁ ବହୁତ ଖରାପ କର୍ମ କେଉଁ ଜନ୍ମରେ କରିଛନ୍ତି, ସେ ଖରାପ କର୍ମର ଫଳ ମଧ୍ୟ ଜଲ୍ଦି ଭୋଗ କରେଇକି ଛାଡ଼ି ଦିଅନ୍ତି। ତେଣୁ କେବଳ ଶନି ଭଗବାନଙ୍କ ପ୍ରଭାବ ହେବ, ଆଉ ଅଲଗା ଗ୍ରହ ବି ଆପଣଙ୍କ ଜାତକରେ ଅଛନ୍ତି, ଗୁରୁ ମଧ୍ୟ କିଛି ଦେବେ, ତା ସହିତ ଲଗ୍ନର ପ୍ରଭାବ ଅଛି, ମହାଦଶା ପ୍ରଭାବ ଅଛି। ଏଣୁ କିଛି ପାପ, ଏହା ଶନି ଭଗବାନ ଗ୍ରାଉଣ୍ଡ ରିଅଲିଟି ସହିତ କନେକ୍ଟ କରିବେ। ଶନି ଭଗବାନ ଆପଣଙ୍କୁ କିଛି ଖରାପ କର୍ମକୁ ଭୋଗ କରେଇକି ଆପଣଙ୍କ ଠାରୁ କ୍ଲିଅର କରେଇଦେବେ। ଏଣୁ ସମାଜ ପାଇଁକି କାମ କରିବାର ମେଣ୍ଟାଲିଟି ଏବେ ରଖନ୍ତୁ। ବାସ୍ତବ ରିଅଲିଟି ସହିତ ଶିକ୍ଷା ଦେବେ, କେଉଁଟା ରିଅଲିଟି, କେଉଁଟା ବାସ୍ତବ, ସେଇ ସହିତ ରହିବାକୁ ଅଛି। ତେଣୁ ନିଜ କାମ ସହିତ ଯଦି କିଛି କାମ ସମାଜ ପାଇଁକି କରିବେ, ତାହେଲେ ଶନି ଭଗବାନଙ୍କର ବହୁତ କୃପା ମଧ୍ୟ ପ୍ରାପ୍ତି ହେବ। ଯେମିତିକି ରାସ୍ତା ସଫା କରିବା, ଆପଣ ଯାଉଛନ୍ତି, ଖାଉଛନ୍ତି, ଗାଡ଼ିରୁ ଟିକେ ସେଠି ରାସ୍ତାରେ ପକାଇଦେଲେ, ଏଇଟାକୁ କେହି ଦେଖିବେନି, କେହି ଆପଣଙ୍କୁ ଗାଳି ଦେବେନି, କିଛି କହିବେନି, କିନ୍ତୁ ଆପଣଙ୍କ ଭିତରେ ଗୋଟେ ରଙ୍ଗ ହାବିଟ୍ ଆସିଗଲା। ଶନି ଭଗବାନ ଏଇ ଜିନିଷରେ ବି ଆପଣଙ୍କୁ କିଛି ଦେବେ, ପ୍ରାଇସ୍ ଦେବେ। ଆଣ୍ଠୁରେ ତେଲ ଲଗାଇବେ, ଏଇଟା ଆଣ୍ଠୁ ଘର, ବଡ଼ି ହିସାବରେ ଆଣ୍ଠୁର ପ୍ରୋବ୍ଲେମ୍ ହେବ। ଗରିବକୁ କିଛି ଶିକ୍ଷାରେ ହେଲ୍ପ କରିବେ, ଏଇଟା ହେଉଛି ଶିକ୍ଷା ଘର। ପାଣି ପାଖରେ ଥିବା ଶିବ ମନ୍ଦିରରେ ବସିକି ଟିକେ ପୂଜା କରିପାରିବେ, ଧ୍ୟାନ କରିପାରିବେ। ଏଇଟା ହେଉଛି ହୋମ ମଧ୍ୟ ଘର। ବାୟୁ, ତାପରେ ବାୟୁର ପଲ୍ୟୁସନ୍ କରିବେ ନାହିଁ। ଯେଉଁମାନେ ସବୁ ଇଣ୍ଡଷ୍ଟ୍ରି କରିଛନ୍ତି, ଧୂଆଁ କରୁଛନ୍ତି କିମ୍ବା ସବୁ ନଷ୍ଟଭଷ୍ଟ କରିକି ପୋଡ଼ିକି ସବୁ ଧୂଆଁ କରୁଛନ୍ତି, ପଲ୍ୟୁସନ୍ କରୁଛନ୍ତି, ସ୍ମୋକିଂ କରୁଛନ୍ତି, ଏସବୁ ଯେ କରୁଛନ୍ତି, ଏୟାର ପଲ୍ୟୁସନ୍ କରୁଛନ୍ତି ଯେଉଁ ୱେରେ, ତାଙ୍କୁ ମଧ୍ୟ କିଛି ଦଣ୍ଡ ମିଳିବ। କାରଣ ଏଇଟା ଗୋଟେ ଏୟାର ସାଇନ୍, ରାଶି ହେଉଛି ଏୟାର ସାଇନ୍ର ହେଉଛି। ଏଣୁ ଗୋଟେ ଗ୍ୟାସ୍ ମଧ୍ୟ, ଶନି ଭଗବାନ ମଧ୍ୟ ଥଣ୍ଡା ହେଲେ ମଧ୍ୟ ଗ୍ୟାସ୍ର ବି ମିଥେନ୍ ଗ୍ୟାସ୍ ସହିତ କନେକ୍ସନ୍ ଅଛି। ଏଣୁ ଶନି ଭଗବାନଙ୍କର ଯେଉଁମାନେ ଏଇ ସମୟରେ କିଛି ଗ୍ୟାସ୍କୁ ନେଇକି, କାରଣ ମଙ୍ଗଳ ଘରେ ରହୁଛନ୍ତି, ମିସୟୁଜ୍ କରିବେ ନାହିଁ। ଇଲେକ୍ଟ୍ରୋନିକ୍ସ, ଇଲେକ୍ଟ୍ରିକ୍, ଗ୍ୟାସ୍ ଆର କିଛି ପ୍ରୋବ୍ଲେମ୍ ମଧ୍ୟ ହେବ। ସେ ଲୋକମାନେ ଗ୍ୟାସ୍ ଦ୍ୱାରା କିଛି ଆଫେକ୍ଟେଡ଼ ମଧ୍ୟ ହେବେ। ଏଣୁ ଏଇ ସମୟରେ କେୟାରଫୁଲ୍, ନିଜକୁ ପ୍ରୋଟେକ୍ଟ କେୟାର ରଖିବା ସହିତ ସୋସାଇଟି ପାଇଁକି ମଧ୍ୟ କିଛି କରିବା ବି ଜରୁରୀ। କହୁଥିଲି, ଶନି ଭଗବାନ କୁମ୍ଭରେ ଯେଉଁ ରହିବେ, ଏଇଟା ହେଉଛି କୁମ୍ଭ ଘର, ହେଉଛି ପବ୍ଲିକ କଣ୍ଟାକ୍ଟ ବା ଜନସାଧାରଣଙ୍କ ପାଇଁକି ଘର। ଲୋକମାନଙ୍କ ପାଇଁକି ବହୁତ କାର୍ଯ୍ୟ ଏବେ ସବୁ କରିବେ। ଗଭର୍ଣ୍ଣମେଣ୍ଟ ଲୋକମାନଙ୍କ ପାଇଁକି ମଧ୍ୟ କିଛି ଫେଭରରେ ରହିବେ। ଶନିଦେବ ଏଇ ଘରେ ଯେତେବେଳେ ରହୁଛନ୍ତି, ଆସିଲା ପହଞ୍ଚିଲା କ୍ଷଣି ବରୁଣ ଦେବ ଅଛନ୍ତି। ବରୁଣ ଫେବୃଆରୀ 28 ପର୍ଯ୍ୟନ୍ତ ଏଇ ଗୃହରେ ରହିବେ। ତେଣୁ ବରୁଣଙ୍କର ଘର ହେଉଛି ଯେଉଁଟାକି ମୀନ ରାଶି, ଏଇଟା ଗୋଟେ ସମୁଦ୍ର କୁହାଯାଏ। ତେଣୁ ସମସ୍ତେ ଚାହିଁବେ ଯେ ଗୋଟେ ବଡ଼କୁ ଲେବୁଲକୁ ଯିବା ପାଇଁକି, ଫରେନ୍ ଯିବା ପାଇଁକି ସମସ୍ତେ ଅଧିକ ଲୋକ ବ୍ୟସ୍ତ ହେଇଯିବେ। କିଛି ବଡ଼ କମ୍ପାନୀକି ଯିବା, ଏ କମ୍ପାନୀ ଚେଞ୍ଜ କରିବା। କିନ୍ତୁ ଆପଣଙ୍କୁ ଯେଉଁମାନେ ଅତି ବ୍ୟସ୍ତ ହେଇଯିବେ, ସେମାନଙ୍କୁ କିଛି ଦଣ୍ଡ ମିଳିବ। କାରଣ ଗୋଟେ ମାଛଟେ ଫାଷ୍ଟ ଗୋଟେ ଛୋଟ ଜାଗାରେ ରହେ, ଆକ୍ୱାରିୟମରେ ରହୁଛି, ଏଇ ସ୍ଥିତି ରହିବ। କାରଣ ଇଣ୍ଟର୍ନସିପ୍ରେ ଆପଣ ଅଛନ୍ତି, ଆପଣଙ୍କର ଯେଉଁ ସବୁ ଯେଉଁ କମ୍ପାନୀ ଆପଣଙ୍କୁ ଶିକ୍ଷା ଦେଲା, ଯେଉଁ ପାଠ ବି ପଢ଼ିଲେ ଯେଉଁ ଜାଗାରେ, ସେଠି କିଛି ତ ପେ କରିବାକୁ ଅଛି। ବିନା ପେରେ ଆପଣ ଆଉ ଗୋଟେ ଜାଗାକୁ ଛାଡ଼ିଯିବେ। ଗୋଟେ ସ୍କିଲ୍, ଗୋଟେ କାମ ଶିଖିଲେ, କମ୍ପାନୀର ଦରକାର, ଆପଣ ସେଇ ସମୟରେ ତାକୁ ଛାଡ଼ିକି ଅଲଗା ଜାଗାକୁ ପଳେଇଗଲେ। କିମ୍ବା ଦେଶରେ ଆପଣ ପାଠ ପଢ଼ିକି ବହୁତ ଭଲ, ଦେଶ ଆପଣଙ୍କୁ ଶିକ୍ଷା ଦେଲା, ସବୁ ଶିଖେଇଲା, ଆପଣ ଯାଇକି ଖଟିବେ ବାହାର ବିଦେଶରେ, ତା ପୂର୍ବରୁ ଦେଶକୁ କିଛି ପେ କରିବାକୁ ଅଛି। ତେଣୁ ସ୍କିଲ୍କୁ ପ୍ରଦର୍ଶନ ନ କରିକି ଆପଣ ଯାଇପାରିବେନି। ଗୋଟେ ମାଛ ଯେମିତି ଆକ୍ୱାରିୟମରେ ଅଛି, ଯେତେବେଳେ ବଡ଼ ହେଇଯିବ, ତାର ମାଲିକ ତାକୁ କ'ଣ କରିବ? ଆଉ ଗୋଟେ ବଡ଼ ଜାଗାରେ ରଖିବ। ବେଶୀ ଛୋଟ ଛୋଟ ମାଛ ଭିତରେ ରଖିବନି, ତାକୁ ବେଶୀ ସ୍ପେସ୍ ଦରକାର। ତେଣୁ ସମୁଦ୍ରକୁ ପହଞ୍ଚିବା ପାଇଁକି ଯେତେବେଳେ ଆପଣଙ୍କର ଟାଇମ୍ ଆସିବ, ୟୁନିଭର୍ସ ଆପଣଙ୍କୁ ରିଲିଜ୍ କରିବ। ସେଥିପାଇଁକି ଆପଣଙ୍କୁ କିଛି ପେ କରିବାକୁ ପଡ଼ିବ। କାରଣ ଏଇ ଘରକୁ ମାର୍ଚ୍ଚ 18 ପର୍ଯ୍ୟନ୍ତ କୁମ୍ଭକୁ ଶୁକ୍ରାଚାର୍ଯ୍ୟ ଆସିବେ, ବୁଧ ଗ୍ରହ ଆସିବେ, ରବିନାରାୟଣ ମଧ୍ୟ ଆସିବେ। ଏମାନେ ସବୁ କିଛି କିଛି ପ୍ରଭାବ ପକାଇବେ। ରବିନାରାୟଣ ଆସିଲେ ଆପଣଙ୍କୁ କିଛି ଦାୟିତ୍ୱ, ରେସ୍ପନ୍ସିବିଲିଟି କାର୍ଯ୍ୟ କରିବାକୁ ଅଛି, ଆଡ଼ମିନିଷ୍ଟ୍ରେଟିଭ କାର୍ଯ୍ୟ କରିବାକୁ ଅଛି। ବୁଧ ଗ୍ରହ ଆସିଲେ ମଧ୍ୟ ଶନିଙ୍କର ଇଏ ବନ୍ଧୁ ଗ୍ରହ, ଏଣୁ ଆପଣ କିଛି ଜ୍ଞାନ ପାଇବାକୁ ଅଛି, ପ୍ରାକ୍ଟିକାଲ ନଲେଜକୁ ଡେଭଲପ୍ କରିବାକୁ ଅଛି, ପ୍ରିନ୍ସିପଲକୁ, ଆଡ଼ମିନିଷ୍ଟ୍ରେସନକୁ ମଧ୍ୟ ନିଜର ଜାଣିବାକୁ ଅଛି, ଯେଉଁଟାକି ଶନି ଭଗବାନ ମଧ୍ୟ ରବିଙ୍କର କଞ୍ଜକ୍ସନରେ ଏଇ କଥା ଶିଖେଇବେ। କିଛି ଡିସ୍ପ୍ୟୁଟ୍ ହେଇପାରେ, ରବି ଶନିଙ୍କର ପଡ଼େ ନା, ଫାଦର ଫ୍ୟାମିଲି ଲାଇଫରେ ମଧ୍ୟ କିଛି ଡିସ୍ପ୍ୟୁଟ୍ ହେବ। ଶୁକ୍ରାଚାର୍ଯ୍ୟ ଆସିଲେ କୌଣସି କାମକୁ ଆର୍ଟିଷ୍ଟିକ୍ ୱେରେ କେମିତି କାମ କରାଯାଏ, ଏଇସବୁ ଶିକ୍ଷା ମଧ୍ୟ ଦେବେ। କିଛି ଲୋକ ବିଦେଶ ଯିବାକୁ ଯେଉଁ ବଡ଼ ବଡ଼ କାମ କରିବାକୁ ଚାହିଁବେ, କିଛି ଲୋକ ଠକିକି କିଛି କାମ କରିବାକୁ ଚାହିଁବେ, ଇଚ୍ଛା ହେବ, ଶନିଦେବ ଏହା କରାଇ ଦେବେ ନାହିଁ। ଆଉ ଯିଏ ଏଇଭଳି କାର୍ଯ୍ୟ କରିବ, ଲୋକଙ୍କୁ ଠକିକି ଭିତରେ ଗୋଟେ ବାହାରେ, ବାହାରେ ଗୋଟେ, ଭିତରେ ଗୋଟେ ଦେଖେଇବ, ତାଙ୍କୁ ବି ଦଣ୍ଡ ମିଳିବ। କାରଣ ଆପଣ ପଳେଇଯିବେ ଛାଡ଼ିକି, ସମୁଦ୍ରରେ ମିଶନ୍ତୁ ବା ଫରେନ୍ ଯାଆନ୍ତୁ କିମ୍ବା ବଡ଼ କମ୍ପାନୀକୁ ଯାଆନ୍ତୁ, କିନ୍ତୁ ମାଛ ଯେତେବେଳେ ଆକ୍ୱାରିୟମରେ ଥାଏ ସୁରକ୍ଷିତ ଥାଏ। ସମୁଦ୍ରକୁ ଗଲେ ଆହୁରି ବଡ଼ ଶକ୍ତି ସହିତ ଲଢ଼େଇ କରିବାକୁ ପଡ଼ିବ, ବଡ଼ ଲହଡ଼ିକୁ ରେ ଷ୍ଟ୍ରଗଲ୍ କରିବାକୁ ପଡ଼ିବ, କରେଣ୍ଟକୁ ସାମ୍ନା କରିବାକୁ ପଡ଼ିବ, ଲହଡ଼ିର ଶକ୍ତିକୁ ସହିବାର ଶକ୍ତି ସହିତ ଆପଣଙ୍କୁ ବଢ଼େଇବାକୁ ପଡ଼ିବ। ଦୂରରୁ ସୁନ୍ଦର ଦେଖାଯାଉଥିବା ସମୁଦ୍ରର ଭିତରେ କେତେ କରେଣ୍ଟ ଅଛି ଆପଣଙ୍କୁ ନ ଜାଣିକି ଡେଇଁ ଚାଲିଗଲେ ଆହୁରି କିଛି ମଧ୍ୟ ଆପଣଙ୍କୁ ଦଣ୍ଡ ମିଳିବ, କଷ୍ଟ ମିଳିବ। ସେଥିପାଇଁ କି କିଛି ଅଟକା ହେଉଛି, ଯେତେବେଳେ ଯାହାର ହେଉନି, ଏଠିକି ଯାଉ ପାରୁନାହାନ୍ତି, କିଛି କାମ ହେଇପାରୁନି, ସେତେବେଳେ ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ। ଆପଣଙ୍କ ଭିତରେ ଭାବନ୍ତୁ ଯେ କ'ଣ ମୋତେ ଆଉ ପେ କରିବାକୁ ଅଛି, କ'ଣ ଆଉ ସ୍କିଲ୍ ବଢ଼ିବାକୁ ଅଛି, ହେଇଗଲେ ଆପଣଙ୍କୁ ରିଲିଜ୍ କରାହେଇଯିବ। ଏଣୁ ସଚୋଟ ଲାୟକ ବନିବା ପାଇଁକି ଶନି ଭଗବାନ କିଛି ଦିନ ଆପଣଙ୍କୁ ଇଣ୍ଟର୍ନସିପ୍ରେ ରଖିବେ। ଏ ଯେଉଁ ସବୁ ଶନି ଚଳନ ହେବ, ସ୍ପେଶାଲି ଶନିଦେବଙ୍କ ଅଧିକ ପ୍ରଭାବ ପଡ଼ିବ କେଉଁମାନଙ୍କ ଉପରେ? ଯେଉଁମାନଙ୍କର ଶନି ସାଢ଼େ ସାତି ଆରମ୍ଭ ହେଇଯାଉଛି। ମୀନଙ୍କର ହେଉଛି, ଧନୁଙ୍କର ଶନି ସାଢ଼େ ସାତି ଓଭର ହେଇଗଲା, ତା ସହିତ କୁମ୍ଭର ମଧ୍ୟ ଶନି ସାଢ଼େ ସାତି ଚାଲିଛି। ଏମାନେ ସବୁ ବହୁତ ବହୁତ ଜନ୍ମର ସବୁ କିଛି ଆୱାର୍ଡ଼ ମିଳିବ, କିଛି ଦଣ୍ଡ ମିଳିବ। କିନ୍ତୁ ଶନିଙ୍କର ଢେୟା ଯେହେତୁ ବିଛାଙ୍କର, କର୍କଟଙ୍କର ଶନି ଢେୟା ଆସୁଛି, ଶନିଦେବ ବହୁତ ପ୍ରଭାବ ପଡ଼ିବ ମଧ୍ୟ। ତା ସହିତ ଶନି ଢେୟାରେ ମଧ୍ୟ ଯେମିତି ରେଜଲ୍ଟ ମିଳେ, ଶନି ସାଢ଼େ ସାତିରୁ ମଧ୍ୟ ସେମାନଙ୍କୁ ମିଳେ। ଏଣୁ ଆପଣ ବି ଶନି ଭଗବାନଙ୍କର ପ୍ରତିକାର କିଛି କରିବେ, ଅବଶ୍ୟ ଏ ବିଷୟରେ କହିବି। ଆଉ ଗୋଟେ ହେଉଛି, ଶନି ଭଗବାନ ଯେହେତୁ ଗୋଚରରେ ଆସୁଛନ୍ତି କୁମ୍ଭ ଘରକୁ, କିନ୍ତୁ ନବାଂଶରେ ମଧ୍ୟ ଶନି ଭଗବାନ ଆସୁଛନ୍ତି, ତୁଳାରେ ରହିବେ। ଏ 2.5 ବର୍ଷରେ ତୁଳାରୁ ବିଛାକୁ ଯିବେ, ତାପରେ ଯିବେ ଧନୁକୁ ଯିବେ। ଏଇ ଯେଉଁ ଯାତ୍ରା କରିବେ ଏ 2.5 ବର୍ଷରେ, ଯେତେବେଳେ ଫାଷ୍ଟ ହେବ ତୁଳାରେ ରହିବେ, ତୁଳାରେ ରହିଲେ ଏଇଟା ନବାଂଶରେ, ନବାଂଶର ବହୁତ ପ୍ରଭାବ ଅଛି। ନବାଂଶ ଚକ୍ରରେ ଶନି ଭଗବାନଙ୍କର ଜର୍ଣ୍ଣିଂ ହେବ, ସେଥିପାଇଁ କି ତୁଳା ହେଉଛି ବାଲାନ୍ସ ଘର। ଆପଣଙ୍କୁ ଏଇଟା କରିବି, ସେଇଟା କରିବି, ଦୋଦୁଲ୍ୟମାନରେ ରହିବେ। କିଛି ଡିସିସନ୍ କେମିତି ନେବି, କ'ଣ କରିବି, ଶନି ଭଗବାନ ଏ ଘରେ ବହୁତ ଏକ୍ଜଲ୍ଟେଡ଼, ତେଣୁ ଆପଣଙ୍କୁ କିଛି ବଡ଼ ଚାନ୍ସ ମିଳିଯିବ। କିନ୍ତୁ ସେଇଟା ଆପଣଙ୍କ ପାଇଁ କି ଭଲ କି ମନ୍ଦ, ଆପଣ ସେଇଟାକୁ ଜାଣିବାକୁ ଚାହିଁବେ। ଆଉ କିଛି ମନ୍ଦରେ ବି ହେଲେ ଯଦି ଫାଇଦା ମିଳୁଛି, ଆପଣ ଛୋଟ ଫାଇଦା ଦେଖୁଛନ୍ତି, ବଡ଼ ତାପରେ କ'ଣ ପେ କରିବେ ସେଟାକୁ ଭାବିବାକୁ ଅଛି ମଧ୍ୟ। ତେଣୁ ଆପଣଙ୍କୁ କିଛି ମିଳିଯିବ। ଯେତେବେଳେ ବିଛାକୁ ଆସିବେ, ବହୁତ ରିସର୍ଚ୍ଚ କରିବେ, ଜାଣିବାକୁ ଚାହିଁବେ, କିଛି ଆପଣଙ୍କର କୋଶ୍ଚିନ୍ କରିବେ, ଏମିତି କାହିଁ କଲି, ଏମିତି ନ କରିଥିଲେ ହେଇଥାନ୍ତା, ଏଇଟା କରିବାର ଥିଲା, ନ କରିଥିଲା, ଏ କୋଶ୍ଚିନ୍ ମଧ୍ୟ ମାଇଣ୍ଡକୁ ଆସିବ। ଆପଣ ବହୁତ କଥା, ବହୁତ ଟ୍ରାନ୍ସଫର୍ମେସନ୍ ହେଇଯିବ ଆପଣଙ୍କ ଲାଇଫରେ, କିଛି ବହୁତ ପେ ମଧ୍ୟ କରିବେ। କିନ୍ତୁ ଯେତେବେଳେ ଧନୁକୁ ଆସିଯିବେ, ଆପଣ ସବୁ ପ୍ରଶ୍ନର ଆନ୍ସର ଆପଣଙ୍କୁ ମିଳିଯିବ। ଶନିଦେବ ଯେଉଁ କୁମ୍ଭରେ ରହିବେ, 2.5 ବର୍ଷ ରହିବେ, ଏଇ ଘର ହେଉଛି ଗ୍ୟାଜେଟ୍, ଇଲେକ୍ଟ୍ରୋନିକ୍ସ, ଏଇ ଆହାର ସବୁ ବହୁତ ବଡ଼ ସବୁ ଚେଞ୍ଜ ହେବ। ସବୁ ଇଲେକ୍ଟ୍ରୋନିକ୍ସରେ, ଗ୍ୟାଜେଟ୍ର, ଆମର ଅନଲାଇନ୍ର ବହୁତ ଡେଭଲପ୍ ହେଇଯିବ। 5G, 6G ଏସବୁ ଇଏ ମଧ୍ୟ ଆସିଯିବ। ତା ସହିତ ଲୋକମାନେ ବହୁତ ୱାର୍ଲଡ଼ ୱାଇଡ଼ ଜ୍ଞାନ ମଧ୍ୟ ପ୍ରାପ୍ତି ହେବ। କିନ୍ତୁ 23 ନକ୍ଷତ୍ର, 21 ନକ୍ଷତ୍ର, 22 ନକ୍ଷତ୍ର ଯେଉଁମାନଙ୍କର ଅଛି, ଆପଣ ଟିକେ କେୟାରଫୁଲ୍ ରହିବେ। ଶନି ଭଗବାନଙ୍କର ସମସ୍ତଙ୍କ ପାଇଁକି ମଧ୍ୟ ଦଶରଥ କୃତ ଶନି ସ୍ତୋତ୍ର ପାଠ କରିବେ। ଆପଣ ରିଅଲିଟି ସହିତ ରହିବେ, ଗ୍ରାଉଣ୍ଡ ରିଅଲିଟି ଶନି ଭଗବାନ ଦେଖେଇବେ, ଆଉ ଗୋଟେ ଭିଜନକୁ ଏକ ସେଫ୍ ମିଳିଯିବ। ଏଣୁ ଧୈର୍ଯ୍ୟର ସହିତ ଯଦି କାମ କରିବେ, କଳ୍ପନାରେ ରହିଲେ ଆପଣ ଧୋକା ଖାଇବେ। କାରଣ ଏଠି ବରୁଣ ରହୁଛନ୍ତି କିଛି ଦିନ, ବରୁଣ ଦେବ ଗଲା ପରେ ଆପଣଙ୍କୁ ଯାହା ଟିକେ ରିଲାକ୍ସ ମିଳିବ। କିନ୍ତୁ ଆରମ୍ଭରୁ ଯଦି ଆପଣ ଏକଦମ ଇମାଜିନ୍ ରହିକି ଏଇଟା କରିଦେବି, ହେବ ମାଡ଼ ଆପଣଙ୍କ ଉପରେ। ତେଣୁ ଆପଣ କିଛି ଆଣ୍ଠୁରେ ମାଡ଼, କିଛି ଗୋଡ଼ରେ ମାଡ଼ ମଧ୍ୟ ଲୋକଙ୍କର ହେବ। ଏଇଟା ତ ଫିଜିକାଲି ହେବ, କିନ୍ତୁ ମେଣ୍ଟାଲି ମଧ୍ୟ ଆପଣଙ୍କୁ କିଛି ଦଣ୍ଡ ବି ମିଳିବ। ତେଣୁ ନର୍ମାଲ ୱେରେ ସ୍କିଲ୍କୁ ଡେଭଲପ୍ କରନ୍ତୁ। ତା ସହିତ ମୁଁ କିଛି ରାଶିଙ୍କ ବିଷୟରେ ମଧ୍ୟ କହୁଛି, ଆପଣଙ୍କର କେମିତି ସୁନ୍ଦର ପ୍ରତିକାର କରିପାରିବେ। ମେଷ ରାଶି ଆପଣଙ୍କର ଏକାଦଶ ଶନି ଭଗବାନ ଅଛନ୍ତି। ଶନି ଭଗବାନ ଏକାଦଶ ବହୁତ ଭଲ ଫଳ ଦେବେ, କାରଣ ଆପଣଙ୍କର ମାନ ସମ୍ମାନ ମିଳିବ, ପବ୍ଲିକ କଣ୍ଟାକ୍ଟ ମଧ୍ୟ ବଢ଼ିଯିବ। ଆପଣ ଶନିବାର ଦିନ ଆପଣ ସାଙ୍ଗମାନଙ୍କୁ କିଛି ଲବଙ୍ଗ ଦିଅନ୍ତୁ, କିଛି ବରା ବି ଦିଅନ୍ତୁ, ଫ୍ରେଣ୍ଡ ସର୍କଲ ସହିତ ଭଲ ବ୍ୟବହାର ରଖନ୍ତୁ। ବୃଷ ରାଶି, ଆପଣଙ୍କର କର୍ମସ୍ଥାନକୁ ଶନି ଭଗବାନ ଆସିବେ। କର୍ମର ମଧ୍ୟ ବହୁତ ଚେଞ୍ଜ ହେବ। କିଛି ମଲ୍ଟିନେସନାଲ କମ୍ପାନୀକୁ ଯିବେ, କିଛି କାମର ମଧ୍ୟ ଚେଞ୍ଜ ହେବ। ଆପଣ ହନୁମାନଙ୍କ ଗଳାରେ କିଛି ହାର ଅର୍ପଣ କରନ୍ତୁ। ହନୁମାନଙ୍କର ମନ୍ତ୍ର ମଧ୍ୟ, ବୀଜ ମନ୍ତ୍ର ଜପ କରନ୍ତୁ, ତା ସହିତ ଓಂ ସଂ ଶନିଶ୍ଚରାୟ ନମ ଜପ କରନ୍ତୁ। ମିଥୁନ ରାଶି, ଆପଣଙ୍କର ନବମ ଭାଗ୍ୟ ଗୃହକୁ ଆସୁଛନ୍ତି, ଧର୍ମ ଗୃହକୁ। ଧର୍ମରେ ରହିଲେ ଆପଣଙ୍କୁ ବହୁତ ଲାଭ ମିଳିବ। ଶନି ଭଗବାନଙ୍କୁ ମୁକୁଟ ଦେବେ, ପୁରୁଣା ମୁକୁଟ ଆଣିକି ଆପଣ ପାଖରେ ରଖିବେ। କର୍କଟ ରାଶି, ଅଷ୍ଟମ ଶନି। ଅଷ୍ଟମ ଶନି ଆପଣଙ୍କୁ ଧନ ପ୍ରାପ୍ତି କରାଇବେ ଅବଶ୍ୟ, କିନ୍ତୁ କୌଣସି ଲୋକ ଆପଣଙ୍କ ଘରର ଦୂରେଇ ଯାଇପାରନ୍ତି, କାହାର ମୃତ୍ୟୁ ହେଇପାରେ, କେଉଁମାନଙ୍କର ଅତି କ୍ଲୋଜ୍ ପର୍ସନଙ୍କ ସହିତ କିଛି ଚେଞ୍ଜ ହେଇଯିବ, ବଡ଼ ଚେଞ୍ଜ ହେବ, ଆପଣଙ୍କ ଟ୍ରାନ୍ସଫର୍ମେସନ୍ ହେବ, ଅର୍ଥ ପ୍ରାପ୍ତି ହେବ। ପୁରୁଣା ପଇସା କେଉଁଠି ରହିଥିଲା ସେ ବି ମିଳିବ। ଶନି ଭଗବାନଙ୍କୁ ପ୍ରତିକାରରେ ଆପଣ ଲୁହାର ତ୍ରିଶୂଳ ଦିଅନ୍ତୁ। ଭଗବାନଙ୍କ ପାଖରେ ଥିବା ଚଢ଼ା ହେଇଥିବା ତ୍ରିଶୂଳ ମଧ୍ୟ ପାଖରେ ରଖିପାରିବେ। ଆଉ ଯେଉଁଠି ସବୁ ମରିନ୍ତି, କଉଡ଼ି ଯେଉଁ ପଡ଼େ, ସେ କଉଡ଼ି ମଧ୍ୟ ଆପଣ ସଂଗ୍ରହ କରିକି ରଖିପାରିବେ। ସିଂହ ରାଶି, ସପ୍ତମରେ ଶନି ଭଗବାନ ଅଛନ୍ତି। ଆପଣଙ୍କର କିଛି ବିଜନେସ୍ ଚେଞ୍ଜ ହେବ। ଲାଇଫ୍ ପାର୍ଟନରକୁ ନେଇକି ଆପଣ ଆପଣଙ୍କ ଲାଇଫରେ ଯେଉଁମାନେ ଆସିନାହାନ୍ତି ଆସିବେ, ଲାଇଫ୍ ପାର୍ଟନର ମିଳିଯିବ ଆପଣଙ୍କୁ। ନୂଆ କିଛି କାମ କରିବେ, ପାର୍ଟନର ବିଜନେସ୍ ମଧ୍ୟ କରିବେ, ଅନ୍ୟ ଲୋକଙ୍କ ସହିତ ବହୁତ ଡିଲ୍ କରିବେ। ଆପଣ କଜଳ ଲଗେଇବେ, କଜଳ ମଧ୍ୟ ଦାନ କରିବେ। ଲବଙ୍ଗ ଆପଣ ଯିଏ ସବୁ ଅତିଥି ଆସିବେ ତାଙ୍କୁ ମଧ୍ୟ ରେଗୁଲାର ଦେବେ, ଅତିଥିଙ୍କୁ ସଦ୍ବ୍ୟବହାର କରିବେ। କନ୍ୟା ରାଶି, ଆପଣଙ୍କର 6ରେ ରହିବେ। ପ୍ରତିଯୋଗିତାକୁ ଆପଣ କ୍ରାକ୍ କରିବେ। ଆପଣ ଶତ୍ରୁ ଆସିବେ, ହେଲ୍ଥର ଇସ୍ୟୁ ହେବ, ଆଣ୍ଠୁ ପେନ୍ ହେବ, ଅବଶ୍ୟ ଭଲ ହେବ, କିନ୍ତୁ ଆପଣଙ୍କୁ କିଛି ବହୁତ ସେବା କାର୍ଯ୍ୟ କରିବେ। ଆନିମାଲ ରଖିବେ, ପଶୁଙ୍କ ସହିତ କନେକ୍ଟ ରହିବେ। ଆପଣ କଳା ରାଶି, କିଛି ଦାନ କରନ୍ତୁ, ଆନିମାଲ ମାନଙ୍କୁ କେୟାର ନିଅନ୍ତୁ। ତୁଳା ରାଶି, ପଞ୍ଚମରେ ଶନି ଭଗବାନ ଅଛନ୍ତି। ଆପଣଙ୍କର କିଛି ଜ୍ଞାନର ପରିବର୍ତ୍ତନ ହେବ। ସନ୍ତାନ ସମ୍ବନ୍ଧିତ ଆପଣ ବହୁତ ସମୟ ହାଇପର ରହିବେ। ଏଜୁକେସନକୁ ବହୁତ ଗୁରୁତ୍ୱ ମଧ୍ୟ ଦେବେ, ଏଜୁକେସନ କୁ ଆପଣ ସଜାଡ଼ିବେ। କିଛି ଏଣ୍ଟରଟେନମେଣ୍ଟକୁ ନେଇକି ଆପଣ ଏଇ ଦିଗରେ କିଛି ଡିସିସନ୍ ନେବେ। ଦଶରଥକୃତ ଶନି ସ୍ତୋତ୍ର ପାଠ କରନ୍ତୁ। ଲୁହାର ଗୁଲି ପାଖରେ ରଖନ୍ତୁ, ତା ଦେହରେ ହନୁମାନଙ୍କ ସିନ୍ଦୁର ଲଗେଇକି। ବିଛା ରାଶି, ଆପଣଙ୍କର ଫ୍ୟାମିଲି ଲାଇଫ୍ କିଛି ବନ୍ଧନରେ ରହିଲା ଭଳି ରହିବେ। ସ୍ପେସିଫିକ୍ ଜାଗାରେ ହିଁ ଆପଣ କାମ କରିବେ। ଘର, ଗାଡ଼ି ଏସବୁକୁ ନେଇକି ଆପଣଙ୍କର ଗୋଟେ ପରିବେଶରେ କିଛି ଟ୍ରାପ୍ ହେଇଯିବେ। ଏଥିପାଇଁ କି ଆପଣ ବ୍ଲାକ୍ ସଲ୍ଟ ଆପଣଙ୍କର ରୋଷେଇ ଘରେ ରଖନ୍ତୁ, କର୍ମସ୍ଥଳରେ ରଖନ୍ତୁ। ଗୋଲମରିଚ ଅଧିକ ଖାଦ୍ୟରେ ବ୍ୟବହାର କରନ୍ତୁ। ଧନୁରାଶି, ଆପଣଙ୍କର ତୃତୀୟରେ ଅଛନ୍ତି। କିଛି ନୂଆ ବିଜନେସ୍ ଆରମ୍ଭ କରିପାରନ୍ତି। ଆପଣଙ୍କୁ ବହୁତ କିଛି କଥାବାର୍ତ୍ତା କରିବେ, ଆପଣ ଏନର୍ଜି ଲେବୁଲ ଚେଞ୍ଜ ହେବ। ଆପଣ କୁଆମାନଙ୍କୁ ଖାଦ୍ୟ ଦିଅନ୍ତୁ। ଷ୍ଟିଲ୍ କଡ଼ିଆ ହନୁମାନ ଭଗବାନ ପାଖରେ ପୂଜା କରିକି ଧାରଣ କରନ୍ତୁ। ମକର ରାଶି, ଦ୍ୱିତୀୟରେ ଶନି ଭଗବାନ ଅଛନ୍ତି। ଫ୍ୟାମିଲି ଲାଇଫର, ଫାଇନାନ୍ସର ଆପଣଙ୍କର କିଛି ଚେଞ୍ଜ ହେବ। ଆପଣ କଥାବାର୍ତ୍ତାକୁ ଯଦି ଠିକ୍ ରଖିବେ, ରିଲେସନ୍ ଭଲ ରହିବ, ନଚେତ କିଛି ପ୍ରୋବ୍ଲେମ୍ ହେବ। ଫାଇନାନ୍ସିଆଲ ଡିଲ୍କୁ ନେଇକି ଅବଶ୍ୟ ଏ ଦିଗରେ କିଛି ଚେଞ୍ଜ ଆସିବ। ଲବଙ୍ଗ ଖାଆନ୍ତୁ, କାରଣ ଦାନ୍ତର ପ୍ରୋବ୍ଲେମ୍ ହେବାର ପସିବିଲିଟି ଅଛି। ଶଙ୍ଖ ବି ଫୁଙ୍କନ୍ତୁ। କୁମ୍ଭ ରାଶି, ଆପଣଙ୍କର ଜନ୍ମ ଶନି ଆସୁଛି। ଜନ୍ମ ଶନି ବା ଆପଣଙ୍କ ଗୃହରେ ଶନିଦେବ ଆସୁଛନ୍ତି, ଚନ୍ଦ୍ର ବି ଅଛନ୍ତି। ଶନି ଚନ୍ଦ୍ରକୁ ବିଷଯୋଗ କୁହାଯାଇଥାଏ। ଆପଣ ଲାଇଫରେ ବହୁତ ବଡ଼ କିଛି ଚେଞ୍ଜ ହେବ। ମାଙ୍କର କିଛି ଇସ୍ୟୁ ହେଇପାରେ, ନହେଲେ ନିଜ ମାଇଣ୍ଡର କିଛି ପ୍ରୋବ୍ଲେମ୍ ହେଇପାରେ। ଆପଣ ଯେତେବେଳେ ଲୋକମାନଙ୍କ ପାଇଁ ତ ସବୁବେଳେ କରନ୍ତି କାମ, କିଛି ଭଲ କାମ, ସବୁ କାମରେ ଟିକେ ରଖିବେ, ଅଲଗାର ଇଣ୍ଟରେଷ୍ଟକୁ ଦେଖିବେ, ସଚୋଟ ରହିଲେ ଆପଣଙ୍କୁ କିଛି ବହୁତ ଭଲ ମିଳିବ। ହେଲେ ବି ସୁଦ୍ଧା ଆପଣଙ୍କୁ ମାଇଣ୍ଡରେ କିଛି ଡିଷ୍ଟର୍ବ ରହିବେ। ସେଥିପାଇଁ କି ଆପଣ ସାତମୁଖୀ, ଦୁଇମୁଖୀ, 11 ମୁଖୀ ରୁଦ୍ରାକ୍ଷ ଧାରଣ କରିପାରିବେ। ତେଲ ମଥାରେ ଲଗାଇବେ, ଶନି ଭଗବାନଙ୍କ ସ୍ତୋତ୍ର ଶୁଣିବେ। ମୀନ ରାଶି, ଦ୍ୱାଦଶରେ ଶନି ଭଗବାନ ଆସୁଛନ୍ତି। ଆପଣଙ୍କର ପାଦ ପ୍ରୋବ୍ଲେମ୍ ହେଇପାରେ, ନିଦ ପ୍ରୋବ୍ଲେମ୍ ହେଇପାରେ, ଏକ୍ସେସ୍ ଖର୍ଚ୍ଚ ହେଇପାରେ। ଡିଟାଚ୍ ରହିବେ, ସ୍ପିରିଚୁଆଲିଟି ଫଲୋ କରିବେ। କିଛି ଡ୍ରେନେଜ୍ ହେବ ଆପଣଙ୍କର, ସବୁ ପାପ କିଛି କ୍ଷୟ ହେବ। ସେଥିପାଇଁ କି ଆପଣ ପାଦରେ କଳା ଡୋର ବାନ୍ଧନ୍ତୁ। ଅଶ୍ୱଗନ୍ଧା ପାଉଡ଼ର ଆପଣ ଖାଇବେ। ଗଙ୍ଗା ଜଳ କଳା ରାଶି ଅଶ୍ୱତ୍ଥ ବୃକ୍ଷ ମୂଳେ ଢାଳିବେ। ଓଁ ସଂ ଶନିଶ୍ଚରାୟ ନମ ଜପ କରିବେ। ଶନି ଭଗବାନଙ୍କର ଏକ ସୁନ୍ଦର ପ୍ରତିକାର ହେଉଛି, ଅମାବାସ୍ୟାରେ ଶନିଦେବଙ୍କ ବିଗ୍ରହରେ ତେଲ ଢାଳିବେ। ତେଲ ବୋଇ ବୋଇକି ଆସି ଯେତେବେଳେ ପାଦରେ ପଡ଼ିବ ତେଲ, ପାଦ ତଳର ତେଲ ମଥାରେ ମାରିବେ। ଶନି ଭଗବାନ ହେଉଛନ୍ତି ଅନ୍ଧ, ମୂକ, ବଧିର, ଭିନ୍ନକ୍ଷମ ଲୋକଙ୍କର ମସିହା। ଏମାନ ଆଉ କର୍ମଚାରୀ, ରାସ୍ତା ସଫା କର୍ମଚାରୀ, ଘରର କର୍ମଚାରୀ, ଏମାନଙ୍କୁ ଯଦି ଭଲ ବ୍ୟବହାର ଦେଖେଇବେ, ଏମାନଙ୍କୁ ହେଲ୍ପ କରିବେ, ଶନି ଭଗବାନଙ୍କର କୃପା ମିଳିବ। ଶନି ଭଗବାନ ହେଉଛନ୍ତି ସଚୋଟ, ସତ୍ୟ କହିବା। ସତ ଯଦି କହିବେ, ଶନି ଭଗବାନ ଆପଣଙ୍କୁ ରିଲିଜ୍ କରିବେ, ବହୁତ ଆଶୀର୍ବାଦ ମଧ୍ୟ ଦେବେ। ଆପଣ ହାର୍ଡ଼ୱାର୍କକୁ ବହୁତ କରିବେ, ଶନି ଭଗବାନ ଆପଣଙ୍କୁ ରିଲିଜ୍ କରିବେ କୌଣସି କାର୍ଯ୍ୟରୁ। ଆଉ ଶନି ଭଗବାନ ଏ ବର୍ଷ ସମସ୍ତଙ୍କୁ କିଛି ନା କିଛି ଭଲ ଗିଫ୍ଟ ଦେବେ। ଶନି ଭଗବାନ ଏ କୁମ୍ଭରେ ଯେତେବେଳେ ରହିବେ, ଯେତେବେଳେ ଧନିଷ୍ଠା ନକ୍ଷତ୍ରରେ ରହିବେ, ୱାର୍ଲଡ ସାରାର ଟେକ୍ନୋଲୋଜିର ବହୁତ ଡେଭଲପ୍ ହେବ। ତାପରେ ଶତଭିଷାକୁ ଆସିବେ, ରାହୁଙ୍କ ନକ୍ଷତ୍ରରେ ଆସିବେ। ଏଣୁ ତ ଗ୍ୟାଜେଟକୁ ନେଇକି, ଇଣ୍ଟରନେଟକୁ ନେଇକି, ସବୁ ଇନଫର୍ମେସନକୁ ନେଇକି ଲୋକଙ୍କ ଭିତରେ ବହୁତ କିଛି ହଲଚଲ ମଚିଯିବ। ଯେତେବେଳେ ପୂର୍ବ ଭାଦ୍ର ନକ୍ଷତ୍ରକୁ ଆସିବେ, ବହୁତ ଗୁରୁ ହେଇଯିବେ, ବହୁତ ମାଷ୍ଟର ହେଇଯିବେ। ଏସବୁ ଜିନିଷକୁ ଅନଲାଇନ୍ ବା ଇଣ୍ଟରନେଟ୍ ଏସବୁ ଜିନିଷରେ ଟାଇମ୍ ସ୍ପେଣ୍ଡ କରିବାକୁ ମନ ଛାଡ଼ିଯିବ। ଗୋଟେ ରାହୁ ହେଉଛନ୍ତି ଭୋକା, ଯେତେ ସବୁ ଆହୁରି ଦରକାର, ଆହୁରି ଦରକାର, ଆହୁରି ସବୁ ଯେଉଁ କଲେ ଗୋଟେ ସାଚୁରେଟ୍ ଟାଇମ୍ ଆସିଯିବ। ଏଣୁ ପେଟ ଭରିଗଲେ ଆଉ ଖାଇବାକୁ ଇଚ୍ଛା ହୁଏ ନା, ସେଭଳି ଷ୍ଟେଜ୍ ଆସିଯିବ। ଯେତେବେଳେ ଆସିଯିବେ ପୂର୍ବ ଭାଦ୍ରପଦା କୁମ୍ଭକୁ ଆସିଯିବେ, କିଛି ଗୁରୁ ଟାଇପ୍ର ଲୋକମାନେ ହେଇଯିବେ, ଗୁରୁ ବି ଖୋଜିବେ। ଏଇ ଜିନିଷରୁ ତୃଷ୍ଣା, ଭୋକ ଏସବୁ ମେଣ୍ଟିଯିବ ବା କିଛି ଜ୍ଞାନ ବି ପ୍ରାପ୍ତି ହେବ। ଧନ୍ୟବାଦ। ଓଁ ସଂ ଶନିଶ୍ଚରାୟ ନମଃ।